ରାକ୍ଷୀ ପୁହ୍ନେଇଁ ଅର୍ଥାତ୍ ରକ୍ଷାବନ୍ଧନ ଦିବସ। ଭାରତ ଭୂଖଣ୍ଡରେ କୋଣ ଅନୁକୋଣରେ ଭଉଣୀଟିଏ ଚାହିଁ ରହିଥାଏ ଏହି ଦିନଟିକୁ। କେମିତି ଏହି ଦିନଟି ବର୍ଷକରେ ଥରେ ଆସିବ, ଭାଇକୁ ଦୀପଟିଏ ଲଗେଇ ବନ୍ଦେଇବେ, ଦୁବ ଚାଉଳ ଭାଇ ମୁଣ୍ଡରେ ପକେଇ ଭାଇର ଆଶିଷ କାମନା କରିବେ ଆଉ ଭାଇ ହାତରେ ରାକ୍ଷୀ ବାନ୍ଧିବେ। ଆଉ ସେହି ଦିନରେ ଆମ ମହାପ୍ରଭୁ କାଳିଆ ସାଆନ୍ତ ବା କେମିତି ବାଦ ପଡ଼ିଯିବେ? ଭାଇ ବାଦକୁ, ଭାଇ ଭଉଣୀର ସମ୍ବନ୍ଧକୁ ଜଣାଉଥିବା ସାରା ବ୍ରହ୍ମାଣ୍ଡରେ ଅଦ୍ୱିତୀୟ ଦିଅଁ ଆମର କାଳିଆ ଠାକୁର ବସିଛନ୍ତି କଳାହାଟ ଭିତରେ ରତ୍ନସିଂହାସନରେ ଭାଇ ଭଉଣୀଙ୍କୁ ନେଇ। ରାକ୍ଷୀ ପୁହ୍ନେଇଁ ଦିନ ହଳଦୀ ମୁହିଁ କାମ୍ପିଲ୍ୟବାସିନୀ ମା ସୁଭଦ୍ରା ଦୁଇ ଭାଇଙ୍କ ହାତରେ ଦୁଇ ଦୁଇଟା ରାକ୍ଷୀ ବାନ୍ଧିବେ। ବଡ଼ ଦେଉଳରେ ମା ସୁଭଦ୍ରା ସିନା ଦୁଇ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବେ, ହେଲେ ଯାହାର ଭାଇ ନାହିଁ, ଥରେ ଭାବିଲେ ଆଜ୍ଞା, ସିଏ କାହା ହାତରେ ରାକ୍ଷୀ ବାନ୍ଧିବ? ଏହି ପ୍ରକାର ଏକ ଭାବକୁ ନେଇ ଆଜିର ଏ ଅନୁଭୂତିଟିଏ, ଯେଉଁଥିରେ ଆମ ମହାପ୍ରଭୁ ଜଗନ୍ନାଥଙ୍କର, କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ ଜଗନ୍ନାଥ ଆଉ ଏକ ଓଡ଼ିଆ ଝିଅର ସମ୍ବନ୍ଧ ଯୋଡ଼ି ରହିଛି। ଏହା ହେଲା 1982 ମସିହା ଅଗଷ୍ଟ ମାସ 4 ତାରିଖ ରାକ୍ଷୀ ପୂର୍ଣ୍ଣିମାର କଥା। ସେତେବେଳେ ଶ୍ରୀମନ୍ଦିରର ପ୍ରଶାସକ ଥାନ୍ତି ପଣ୍ଡିତ ରବୀନ୍ଦ୍ର ନାରାୟଣ ମିଶ୍ର ମହାଭାଗ। ସେଦିନ ଥାଏ 1982 ମସିହା ଅଗଷ୍ଟ ମାସ 4 ତାରିଖ ରାକ୍ଷୀ ପୂର୍ଣ୍ଣିମା। ରାତି ପାଖାପାଖି 10ଟା ହେବ। ଶ୍ରୀ ରବୀନ୍ଦ୍ର ନାରାୟଣ ମିଶ୍ର ମନ୍ଦିରର ନାଭିକଟା ମଣ୍ଡପରେ ବସିଥାନ୍ତି। ହଠାତ୍ ଜଣେ କର୍ମଚାରୀ ଗୋଟିଏ ଚିଠି ଆଣି ରବୀନ୍ଦ୍ର ନାରାୟଣଙ୍କ ହାତକୁ ବଢ଼ାଇଦେଲା। ଏହା ପୂର୍ବରୁ ଶ୍ରୀମନ୍ଦିରକୁ ଯେତେ ବି ଚିଠି ଆସିଛି ଆଉ ରବୀନ୍ଦ୍ର ନାରାୟଣଙ୍କ ପାଖକୁ ଯେତେ ବି ଚିଠି ଆସିଛି, ସବୁ ତାଙ୍କ ଦପ୍ତରରେ ମିଳେ, ଅର୍ଥାତ୍ ଶ୍ରୀମନ୍ଦିରର କାର୍ଯ୍ୟାଳୟରେ ଆସି ପହଞ୍ଚେ। ହେଲେ ଶ୍ରୀ ମିଶ୍ର ମହୋଦୟ କୁହନ୍ତି, ଏହା ହେଉଛି ତାଙ୍କ ଚାକିରି କାଳ ମଧ୍ୟରେ ଏକମାତ୍ର ଚିଠି ଯାହା ତାଙ୍କ ହାତରେ ଆଉ ରାତି 10ଟାରେ ମିଳିଥିଲା। ଚିଠିଟି ପାଇବା ପରେ ମିଶ୍ର ମହୋଦୟ ସେ କର୍ମଚାରୀକୁ ପଚାରିଲେ, କିଏ ଦେଲା ଏ ଚିଠି ଆପଣଙ୍କୁ? ସେ କର୍ମଚାରୀ ଜଣକ ଆଉ ଜଣେ କର୍ମଚାରୀଙ୍କ ନାମ କହିଲେ। ଆଉ ସେ ଅନ୍ୟ କର୍ମଚାରୀକୁ ପଚାରିଲା ବେଳକୁ ସିଏ ବି ଆଉ ଜଣଙ୍କ ନାଁ କହିଲା। ହେଲେ ଶେଷରେ ଜଣାପଡ଼ିଲା ନାହିଁ ପ୍ରକୃତରେ ଚିଠିଟି କିଏ ଆଣି ଦେଇଥିଲା। ମିଶ୍ର ମହୋଦୟ ସେ ଚିଠିଟି କିଏ ଆଣି ଦେଇଛି ବୋଲି ସେ ବିଷୟରେ ବିଶେଷ ଧ୍ୟାନ ନ ଦେଇ ଚିଠିଟି ଖୋଲିବା ଆରମ୍ଭ କଲେ। ଚିଠିଟି ଖୋଲୁ ଖୋଲୁ ଗୋଟିଏ ପୁରୁଣା 5 ଟଙ୍କିଆ ନୋଟଟିଏ ତଳକୁ ଗଳି ପଡ଼ିଲା। ସେହି ସମୟରେ ତାଙ୍କ ପାଖରେ ଶ୍ରୀମନ୍ଦିରର ପାଳିଆ ମେକାପ, ଭଣ୍ଡାର ମେକାପ ଆଉ ଦେଉଳର କମାଣ୍ଡର ସେଠାରେ ବସିଥାନ୍ତି। ଯେତେବେଳେ 5 ଟଙ୍କିଆ ନୋଟଟା ତଳକୁ ଗଳି ପଡ଼ିଛି, ଏମାନେ ଉଠେଇ ହାତରେ ଧରିଲେ। ଆଉ ଶ୍ରୀ ମିଶ୍ର ମହୋଦୟ ଚିଠିଟିକୁ ଖୋଲି ପଢ଼ିବା ଆରମ୍ଭ କଲେ। ଛୋଟିଆ ଚିଠିଟିଏ, ଛୋଟିଆ ପିଲାଟିଏ ଲେଖିଥିବା ଭଳି ଜଣାପଡ଼ୁଥାଏ। ମିଶ୍ର ମହୋଦୟ ଚିଠିଟି ପଢ଼ିବା ଆରମ୍ଭ କଲେ। ଚିଠିରେ ଲେଖାଯାଇଥାଏ, ଏଇଠି ଧ୍ୟାନ ଦିଅନ୍ତୁ ଆଜ୍ଞା, ସେଇ ଚିଠିଟିକୁ ମୁଁ ପଢ଼ୁଛି। ମିଶ୍ର ମହୋଦୟ, ମୋର ପ୍ରଣାମ ଗ୍ରହଣ କରିବେ। ମୁଁ ଅତ୍ୟାଶା, ଅତ୍ୟାଶା ପଟ୍ଟନାୟକ। ଘର କଟକ ଜିଲ୍ଲାର କିଶୋରନଗର ରାମଚନ୍ଦ୍ରପୁର। ବାପାଙ୍କ ନାମ ସୁରେନ୍ଦ୍ରନାଥ ପଟ୍ଟନାୟକ। ଆମେ 5 ଭଉଣୀ ଆଜ୍ଞା। ଆମର କେହି ଭାଇ ନାହାନ୍ତି। ମୁଁ ମହାପ୍ରଭୁ ଜଗନ୍ନାଥଙ୍କୁ ଭାରି ଭଲ ପାଏ, ତେଣୁ ତାଙ୍କୁ ମୋ ଭାଇ ବୋଲି ସ୍ୱୀକାର କରିଛି। ଆଗରୁ ଯେହେତୁ ଆପଣଙ୍କ କଥା, ଆପଣଙ୍କ ବିଷୟରେ ଖବରକାଗଜରୁ ପଢ଼ିଛି, ତେଣୁ ଆପଣଙ୍କୁ ଚିଠିଟିଏ ଲେଖୁଛି। ଆଉ ତା ସାଙ୍ଗରେ 5 ଟଙ୍କିଆ ନୋଟଟିଏ ପଠେଇଛି। ମୋ କାଳିଆ ବଳିଆ ଭାଇଙ୍କ ହାତରେ ରାକ୍ଷୀ କିଣି ବାନ୍ଧିଦେବେ। ଏମିତି ଚିଠିଟିଏ ପଢ଼ିଲା ପରେ ମିଶ୍ର ମହୋଦୟ ବଡ଼ ଅଭିଭୂତ ହୋଇଗଲେ। ଭାବିଲେ କି ଛୋଟିଆ ଝିଅଟେ, କଟକରେ ଘର, ଭାଇ ନାହାନ୍ତି ବୋଲି ମହାପ୍ରଭୁଙ୍କୁ ଭାଇ ଭାବରେ ସ୍ୱୀକାର କରି 5 ଟଙ୍କା ପଠେଇଛି ରାକ୍ଷୀ ବାନ୍ଧିବା ପାଇଁ। ମହାପ୍ରଭୁ ଆମର ବାଞ୍ଛା କଳ୍ପତରୁ, କାହା ବାଞ୍ଛା ଅପୂର୍ଣ୍ଣ ରଖନ୍ତିନି। ତେଣୁ ମିଶ୍ର ମହୋଦୟ ଝିଅଟିର ଇଚ୍ଛା ମୁତାବକ ସାଙ୍ଗେ ସାଙ୍ଗେ 2 2 ଟଙ୍କାର ଦୁଇଟା ରାକ୍ଷୀ କିଣି ଆଣିଲେ। ଜଗନ୍ନାଥ ବଳଭଦ୍ରଙ୍କ ହାତରେ ବନ୍ଧାଗଲା। ଆଉ ଝିଅଟିର ନାଁରେ ଗରୁଡ଼ ପଛରେ ଗୋଟିଏ ଦୀପ ଜଳେଇ ବସେଇ ଦେଲେ। ଆଉ ତା ପରଦିନ ସମାନ ଠିକଣାରେ ମହାପ୍ରଭୁଙ୍କ ଲାଗି ତୁଳସୀ ଚନ୍ଦନକୁ ସେଇ ଚିଠି ମାଧ୍ୟମରେ ସେ ଝିଅ ପାଖକୁ କିଶୋରନଗର ପଠାଇଦେଲେ। ଯେତେବେଳେ ସେ ଝିଅଟି ସେ ଚିଠି ସହିତ ତୁଳସୀ ଚନ୍ଦନକୁ ପାଇଛି, ଗାଁ ସାରା ବୁଲି ବୁଲି ବାଣ୍ଟିବାକୁ ଲାଗିଲା ଆଉ କହିଲା, ଦେଖ, ମୋ ଜଗା ବଳିଆ ଭାଇଙ୍କ ପାଖକୁ ରାକ୍ଷୀ ବାନ୍ଧିବା ପାଇଁ ଚିଠି ପଇସା ପଠେଇଥିଲି। ମୋ ଭାଇ ବୋଲି ସ୍ୱୀକାର କରିଛି ବୋଲି ମୋ ପାଖକୁ ତୁଳସୀ ଚନ୍ଦନ ପଠେଇଛନ୍ତି ମୋ ଭାଇମାନେ। ସତ କହିବାକୁ ଗଲେ ଏ କଥା ଏତିକିରେ ସରିନି। ଏ କଥାରେ ଚାରୋଟି ବଡ଼ ଆଶ୍ଚର୍ଯ୍ୟ ଲୁଚି ରହିଛି। ପ୍ରଥମ ଆଶ୍ଚର୍ଯ୍ୟ, ଚିଠିଟି ରାତି 10ଟା ବେଳେ ରବୀନ୍ଦ୍ର ନାରାୟଣ ମିଶ୍ରଙ୍କୁ ମିଳିଛି। ଆଉ କିଏ ଆଣିଥିଲା ତାର ପତ୍ତା ମିଳୁନାହିଁ। ଯଦି ଆଉ କାହାକୁ ସେ ଚିଠିଟି ମିଳିଥାନ୍ତା, ଯେହେତୁ ରବୀନ୍ଦ୍ର ନାରାୟଣ ମିଶ୍ର ମହୋଦୟ ଶ୍ରୀମନ୍ଦିରର ପ୍ରଶାସକ, ତାଙ୍କର କ୍ଷମତା ଅଛି ମହାପ୍ରଭୁଙ୍କ ସେବାର ସମ୍ପୃକ୍ତି ନିମନ୍ତେ, ମହାପ୍ରଭୁଙ୍କୁ ଇଏ ରାକ୍ଷୀ ବାନ୍ଧି ପାରିବେ। ଆଉ କାହାକୁ ମିଳିଥିଲେ ସିଏ କାଳେ ବାନ୍ଧି ପାରିନଥାନ୍ତେ। ଦ୍ୱିତୀୟ ଆଶ୍ଚର୍ଯ୍ୟ କଥା, ମିଶ୍ର ମହୋଦୟଙ୍କୁ ଚିଠିଟି ଦେଉଳ ଭିତରେ ମିଳିଛି। ଯଦି ଦେଉଳ ବାହାରେ ମିଳିଥାନ୍ତା କିମ୍ବା କାର୍ଯ୍ୟାଳୟରେ ମିଳିଥାନ୍ତା, କର୍ମବ୍ୟସ୍ତତା ଭିତରେ ଇଏ ଭୁଲି ଯାଇଥାନ୍ତେ। ତୃତୀୟ ଆଶ୍ଚର୍ଯ୍ୟ କଥା, ରାତି 10ଟା ବେଳେ ମିଳିଛି। ଯଦି ଆଉ ଟିକିଏ ବିଳମ୍ବ ହୋଇଥାନ୍ତା, ତାହେଲେ ପ୍ରଭୁଙ୍କର ପହୁଡ଼ ହୋଇଯାଇଥାନ୍ତା, ଆଉ ରାକ୍ଷୀ ପୂର୍ଣ୍ଣିମା ନଥାନ୍ତା।
ଅତ୍ୟାଶାର ରାକ୍ଷୀ ଆଉ ତା ଦୁଇ ଭାଇ ଜଗାବଳିଆ ବାନ୍ଧି ପାରିନଥାନ୍ତେ। ଆଉ ଚତୁର୍ଥ କଥା ହେଲା, ସବୁଠୁ ବଡ଼ ଆଶ୍ଚର୍ଯ୍ୟ, ସେଇ ଚିଠିଟି ତା 2 ଦିନ ପୂର୍ବରୁ କଟକର କିଶୋରନଗରର ଡାକଘରୁ ପଠାଯାଇଛି। ଆପଣମାନେ କୁହନ୍ତୁ ତ, 1982 ମସିହାରେ ରାକ୍ଷୀ ସମୟରେ 2 ଦିନ ଭିତରେ କଟକର ଏକ ଅଖ୍ୟାତ ନଗର କିଶୋରନଗରରୁ ଚିଠି କ'ଣ ପୁରୀରେ ପହଞ୍ଚି ପାରିବ? ନୁହେଁ ନା? ଏ ଚାରି ପ୍ରକାର ଆଶ୍ଚର୍ଯ୍ୟକୁ ଚାରିବର୍ଗ ଫଳ ଦିଆ ଜଗନ୍ନାଥ ହିଁ ସଫଳ କରିପାରିବେ, ତାଙ୍କ ଛଡ଼ା ଆଉ କେହି ନୁହଁ ଆଜ୍ଞା। ତେଣୁ ସେଇ ଝିଅଟି, 8 ବର୍ଷର ଅତ୍ୟାଶା ପଟ୍ଟନାୟକ, ତାର କାଳିଆ ବଳିଆ ଦୁଇ ଭାଇଙ୍କୁ ନିଜର ଭାଇ ବୋଲି ସ୍ୱୀକାର କରିଛି। କାଠର ଠାକୁର ସିଏ, ପାଠରେ ମିଳିବନି। ଭାବର ଠାକୁର ସିଏ, ଅଭାବରେ ମିଳିବେନି। ପୂଜା ପାଠ ରୀତିନୀତିକୁ ଯଦି ଆଦରି ନ ପାରିଲେ ତାଙ୍କୁ ଥରେ ସ୍ୱୀକାର କରି ଦେଖନ୍ତୁ। ଯେଉଁ ରୂପରେ ତାଙ୍କୁ ଆପଣ ସ୍ୱୀକାର କରିନେବେ, ସେଇ ରୂପରେ ସେ ଆପଣଙ୍କୁ ଆପଣେଇ ନେବା ଠାକୁର ଆମ ଜଗନ୍ନାଥ। ଅନ୍ତର ଭିତରେ ସମ୍ପର୍କ ଗଢ଼ି ତାଙ୍କୁ ସେଇ ସମ୍ପର୍କରେ ସ୍ୱୀକାର କରିବା ପରେ ଆମ ମହାପ୍ରଭୁ ସେ ସମ୍ପର୍କକୁ କେମିତି ନିର୍ବାହ କରନ୍ତି, ତାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଅତ୍ୟାଶା ପଟ୍ଟନାୟକ। ଠିକ୍ ସେହି ବର୍ଷ ଅଁଳା ନବମୀ କିଛି ଦିନ ପୂର୍ବରୁ ପୁଣି ଗୋଟିଏ ଚିଠିଟିଏ ଲେଖିଲେ ରବୀନ୍ଦ୍ର ନାରାୟଣ ମିଶ୍ରଙ୍କୁ ଅତ୍ୟାଶା ପଟ୍ଟନାୟକ। ଆଜ୍ଞା, ମୁଁ ମୋ ସାଙ୍ଗମାନଙ୍କ ସାଙ୍ଗରେ ପୁରୀ ଯାଉଛି, ପିକନିକ୍ ଅଛି, ମୋତେ ଟିକେ ମୋ ଭାଇଙ୍କ ପାଖକୁ ନେଇ ଦର୍ଶନ କରାଇଦେବେ। ଦୁର୍ଯୋଗକୁ ସେଦିନ ଶ୍ରୀମନ୍ଦିରର ଏକ ମକଦ୍ଦମା ହାଇକୋର୍ଟରେ ଥିବା ହେତୁ ମିଶ୍ର ମହୋଦୟଙ୍କୁ କଟକ ଯିବାକୁ ପଡ଼ିଛି। ଆପଣ ଜାଣନ୍ତି କି, ବର୍ଷକୁ 2 ମାସ, ଯେଉଁ ମାସରେ ମହାପ୍ରଭୁଙ୍କର ଦିନରେ ପହଡ଼ ହୁଏ, ଗୋଟିଏ କାର୍ତ୍ତିକ ମାସରେ ଆଉ ଗୋଟିଏ ଧନୁ ମାସରେ। ଯେହେତୁ ପ୍ରଭୁଙ୍କୁ ରାତି 2ଟାରୁ ଉଠିବା ପାଇଁ ପଡ଼େ, ତେଣୁ ଦିନବେଳେ ଟିକେ ପହୁଡ଼ ଅବଧାନ ହୁଅନ୍ତି ଆମ ମହାପ୍ରଭୁ। ଆଉ ଯେତେବେଳେ ଅତ୍ୟାଶା ପଟ୍ଟନାୟକ ସାଙ୍ଗମାନଙ୍କ ସାଙ୍ଗରେ ପୁରୀରେ ଆସି ପହଞ୍ଚିଛି, ଶ୍ରୀମନ୍ଦିର ଭିତରକୁ ଯାଇଛି ଭାଇମାନଙ୍କୁ ଦର୍ଶନ କରିବା ପାଇଁ, ସେତେବେଳେ ମହାପ୍ରଭୁଙ୍କର ପହୁଡ଼ ପଡ଼ିଯାଇଛି। ଅତ୍ୟାଶା ଆଉ ତା ଭାଇମାନଙ୍କୁ ଦେଖି ନପାରି ଲକ୍ଷ୍ମୀ ମନ୍ଦିରରେ ବସିକି କଇଁ କଇଁ ହୋଇ କାନ୍ଦୁଛି। ଆଉ ସେଇ କାନ୍ଦିବା ସମୟରେ ହଠାତ୍ ଜଣେ କଳା ମଚମଚ ଲୋକ ଆସି ଅତ୍ୟାଶା ପାଖରେ ପହଞ୍ଚି ତାକୁ ପଚାରିଛି, ହଇଲୋ ମା, କାନ୍ଦୁଛୁ କ'ଣ ପାଇଁ? ସେଇଠୁ ଅତ୍ୟାଶା କହିଛି, ମୁଁ ଟିକେ ମୋ ଭାଇକି ଦେଖିବା ପାଇଁ ଆସିଥିଲି, ମନ୍ଦିରର ପହୁଡ଼ ପଡ଼ିଛି, ଦେଖିପାରିଲିନି। ଆଉ କ'ଣ କରିବି କହିଲ ନନା, କାନ୍ଦ ଲାଗିଲା, କାନ୍ଦୁଥିଲି। ବଡ଼ ହୃଦୟସ୍ପର୍ଶୀ କଥା ଆଜ୍ଞା। ଅତ୍ୟାଶା କହୁଛି ଭାଇକି ଦେଖିପାରିଲା ନାହିଁ। କାହାକୁ? ମହାପ୍ରଭୁଙ୍କୁ ନୁହଁ, ଜଗନ୍ନାଥଙ୍କୁ ନୁହଁ, ବଳଭଦ୍ରଙ୍କୁ ନୁହଁ, ମୋ ଭାଇକୁ ଦେଖିପାରିଲିନି। ସ୍ୱୀକାର କରିଛି ନା ଛୋଟିଆ ଝିଅଟି ଭାଇ ବୋଲି, ଭାଇ ବୋଲି ସ୍ୱୀକାର କରିଛି ମହାପ୍ରଭୁଙ୍କୁ। ସେ ଲୋକ ଜଣକ କହିଲା, ଓ ଏଇ କଥା ତ, ଭାଇକୁ ଦେଖିବୁ ତାହେଲେ, ଆ ମୋ ସାଙ୍ଗରେ। ଏତିକି କହି ସେ ଲୋକ ଜଣକ ଅତ୍ୟାଶାର ହାତ ଧରି ପକାଇବା କ୍ଷଣି ଅତ୍ୟାଶା ଅଚେତ ହୋଇଯାଇଛି। ଆଉ ସେଇ ମୂର୍ଚ୍ଛାଗତ ଅବସ୍ଥାରେ ଅତ୍ୟାଶା ଦେଖୁଛି କି ସେ ଲୋକ ଜଣକ ତାଙ୍କୁ ହାତ ଧରି ମନ୍ଦିର ଭିତରକୁ ନେଇଯାଉଛନ୍ତି। ସେ ରୂପାର କବାଟ ବନ୍ଦ ଅଛି, ଯାହା ଆଗରେ କଳାହାଟ, କଳାହାଟ ଆଗରେ ସେ ରୂପାର କବାଟ ବନ୍ଦ ଅଛି। ହେଲେ ସେ ଲୋକ ଜଣକ ତାକୁ ମନ୍ଦିର ଗର୍ଭ ଭିତରକୁ ନେଇଯାଉଛନ୍ତି ଆଉ ରତ୍ନ ସିଂହାସନ ଆଗରେ ଛିଡ଼ା କରେଇ କହୁଛନ୍ତି, ଦେଖ, ତୋ ଭାଇକୁ ଦେଖ। ଅତ୍ୟାଶା ତା ଦୁଇ ଭାଇଙ୍କୁ ଆଖି ପୂରେଇ ଦେଖୁଛି, ଆଖିରୁ ଧାର ଧାର ଅଶ୍ରୁ ବୋହି ଯାଉଛି। ଆଉ ଦର୍ଶନ ପରେ ସେ ଲୋକ ଜଣକ ପୁଣି ଆଣି ସେଇ ଲକ୍ଷ୍ମୀ ମନ୍ଦିର ପାଖରେ ଛାଡ଼ି ଦେଉଛି ଅତ୍ୟାଶାକୁ। ଆଉ ଅତ୍ୟାଶାର ମୂର୍ଚ୍ଛା ଭଙ୍ଗ ହେଉଛି, ହୋସ୍ ଆସିଛି ଆଉ ଦେଖୁଛି କି ସେ ଲୋକ ଜଣକ ସେଠି ନାହାନ୍ତି। ଆଉ ଯେତେବେଳେ ଝିଅଟି ଯାଇ ତା ଘରେ ପହଞ୍ଚିଛି, ତା ବୋଉ ତାକୁ ପଚାରିଛନ୍ତି, ଆଲୋ ମା, ତୁ ତ ଗଲାବେଳେ ନାଲିଆ ରିବନଟିଏ ଘରୁ ବାନ୍ଧିକି ଯାଇଥିଲୁ, ରିବନଟା ନେଳି କେମିତି ହେଇଗଲା? ସେଇଠୁ ସେ ଝିଅ କହୁଛି, ଅତ୍ୟାଶା କହୁଛି, ବୋଉ, ଭାଇଙ୍କୁ ଦେଖା କଲାବେଳେ ମୋ ଭାଇ କହିଲେ, ତୋ ନାଲି ରିବନଟା ମଇଳା ହୋଇଯାଇଛି ଲୋ, ମୁଁ ତୋତେ ଏଇ ନେଳିଆ ରିବନଟା ବାନ୍ଧି ଦଉଛି, ତୋତେ ଭାରି ମାନିବ। ଏମିତି କହି ମୋତେ ଏଇ ନେଳିଆ ରିବନଟା ବାନ୍ଧି ଦେଇଛନ୍ତି ମୋ ଜଗା ବଳିଆ ଭାଇ। ଯୋଗୀନ୍ଦ୍ର ଦୁର୍ଗମ ମତିର୍ମଧୁସୂଦନୋପି, ଯେଉଁ ପ୍ରଭୁ ଯୋଗୀମୁନିଙ୍କ ପାଇଁ ପରମ ଦୁର୍ଲଭ, ସେଇ କାଳିଆ ଠାକୁର 8 ବର୍ଷର ଅତ୍ୟାଶାକୁ ରିବନ ବାନ୍ଧି ପାରନ୍ତି। କାହିଁକି କହିଲେ ଆଜ୍ଞା? ଅତ୍ୟାଶା ସ୍ୱୀକାର କରିଛି ଜଗନ୍ନାଥଙ୍କ ସହିତ ଭାଇ ଭଉଣୀର ସମ୍ବନ୍ଧକୁ। ଇଏ ଥିଲା 1982 ମସିହା ଅଗଷ୍ଟ ମାସ 4 ତାରିଖର ଶ୍ରୀମନ୍ଦିରର ରକ୍ଷାବନ୍ଧନ ଦିନ ଘଟିଥିବା ଏକ ବିରଳ ଅନୁଭୂତିର କଥା। ଆଜି ବି ଅତ୍ୟାଶା ପଟ୍ଟନାୟକ ଅଛନ୍ତି ଆଉ ରାକ୍ଷୀ ପୂର୍ଣ୍ଣିମା ଦିନ ତାଙ୍କ ଦୁଇ ଭାଇ ଜଗାବଳିଆଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଆସନ୍ତି। ମୁଁ ଜାଣିନି ଏ ଭିଡ଼ିଓକୁ ଅତ୍ୟାଶା ଭଉଣୀ ଦେଖୁଥିବେ କି ନାହିଁ। ଯଦି ଦେଖୁଥାନ୍ତି, ତାହେଲେ ମୁଁ ମହାପ୍ରଭୁଙ୍କର ଭକ୍ତଟିଏ ଏ ଭିଡ଼ିଓ ପଛରୁ ମହାପ୍ରଭୁ ଜଗନ୍ନାଥଙ୍କର ଭଉଣୀକୁ ପ୍ରଣାମ କରୁଛି ଆଜ୍ଞା, ଅନନ୍ତ ପ୍ରଣିପାତ ଜଣାଉଛି, ଯାହାଙ୍କୁ ସ୍ୱୟଂ ଜଗନ୍ନାଥ ନିଜ ସାନ ଭଉଣୀ ବୋଲି ସ୍ୱୀକାର କରିଛନ୍ତି। ବାକି ରହିଲା ଶ୍ରୀମନ୍ଦିରର ରାକ୍ଷୀ ପୂର୍ଣ୍ଣିମାର ନୀତି। ଏହି ଦିନ ତିନି ଠାକୁରଙ୍କର ନୀତି ସମାପ୍ତ ହେଲା ପରେ ତିନି ବାଡ଼ରେ ସ୍ୱତନ୍ତ୍ର ଭାବରେ ମଇଲମ ନୀତି ଅନୁଷ୍ଠିତ ହୋଇଥାଏ। ତିନି ଦିଅଙ୍କ ଶ୍ରୀଅଙ୍ଗରୁ ସବୁ ପୁଷ୍ପାଳଙ୍କାରକୁ କଢ଼ାଯାଇ ନୂଆ ଲୁଗା ପିନ୍ଧାଯାଏ ଏବଂ ଏହା ସହିତ ପାଟରାବିଷୟୀ ସେବକମାନେ ସ୍ୱତନ୍ତ୍ର ରାକ୍ଷୀ ଏବଂ ଗୁଆମାଳ ପ୍ରସ୍ତୁତ କରିଥାନ୍ତି ଦୁଇ ଭାଇଙ୍କ ପାଇଁ ସୁଭଦ୍ରାଙ୍କ ତରଫରୁ ଏବଂ ସେହି ରାକ୍ଷୀକୁ ମା ସୁଭଦ୍ରାଙ୍କ କରକମଳରେ ସ୍ପର୍ଶ କରାଯାଇ ବଡ଼ ଠାକୁରଙ୍କ ଦୁଇ ହାତରେ ଦୁଇଟି ଏବଂ ଜଗନ୍ନାଥଙ୍କର ଦୁଇ ହାତରେ ଦୁଇଟି ଲେଖାଏଁ ଚାରୋଟି ରାକ୍ଷୀ ଦୁଇ ଭାଇଙ୍କ ହାତରେ ବନ୍ଧାଯାଇଥାଏ। ବଡ଼ ଠାକୁରଙ୍କ ହାତରେ ବନ୍ଧାଯାଉଥିବା ରାକ୍ଷୀର ବର୍ଣ୍ଣ ହେଲା ନୀଳ ଏବଂ ସବୁଜ ଏବଂ ଜଗନ୍ନାଥଙ୍କ ଦୁଇ ହାତରେ ପୀତ, ଲୋହିତ, ଅର୍ଥାତ୍ ନାଲି ଆଉ ହଳଦିଆ ରଙ୍ଗର ରାକ୍ଷୀ ବନ୍ଧାଯାଇଥାଏ। ତା ସହିତ ପ୍ରତ୍ୟେକଟି ରାକ୍ଷୀର ନିମ୍ନ ଭାଗରେ ଗୁଆମାଳ ସଂଯୁକ୍ତ କରାଯାଇଥାଏ। ଦୁଇ ଠାକୁର ଚାରୋଟି ଗୁଆମାଳ ପିନ୍ଧନ୍ତି ଆଉ ପ୍ରତ୍ୟେକ ଗୁଆମାଳରେ 54ଟି ଲେଖାଏଁ ଗୁଆ ଗନ୍ଥାଯାଇ ଗୁଆମାଳ ପ୍ରସ୍ତୁତ କରାଯାଇଥାଏ। ଆଉ ତାପରେ ଜଗତଯାକର ମନ ମୋହୁଅଛି ବନ ହଳଦିଆ ମୁହିଁ, ମା ସୁଭଦ୍ରା କାଳିଆ ବଳିଆ ଦୁଇ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧି ଦିଅନ୍ତି ଏବଂ ଏହା ସହିତ ସ୍ୱତନ୍ତ୍ର ଭାବରେ ବଡ଼ ଠାକୁର ଶ୍ରୀମନ୍ଦିରର ମୁରବୀ ବଳଭଦ୍ରଙ୍କ ଜନ୍ମନୀତି ଅନୁଷ୍ଠିତ ହୋଇଥାଏ। ଯେହେତୁ ଏହି ଦିନ ବଡ଼ ଠାକୁରଙ୍କର ଜନ୍ମଦିନ, ସିଂହ ପୂର୍ଣ୍ଣିମା ଦିନ ସାର, ରୋହିଣୀ ଉଦରୁ ବାହାର, ଧବଳ ଜ୍ୟୋତି ରୂପ ପୁଣି ଶିରେ ଶୋଭିତ ସପ୍ତ ଫେଣୀ। ଯେତେବେଳେ ଦ୍ୱାପର ଯୁଗରେ କଂସର ବନ୍ଦିଶାଳାରେ ଦେବକୀ ମାଙ୍କର ସପ୍ତମ ଗର୍ଭ ଅନ୍ତର୍ଧ୍ୟାନ ହୋଇଗଲା, ଲୋକେ କହିଲେ ଭଲ ହେଲା, ଦେବକୀ ଗର୍ଭ ଯେହୁଁ ଗଲା। ଠିକ୍ ସେହି ଦିନ, ଅର୍ଥାତ୍ କଂସର ବନ୍ଦିଶାଳାରେ ଦେବକୀ ଦେବୀଙ୍କର ସପ୍ତମ ଗର୍ଭର ସପ୍ତମ ମାସରେ ସ୍ୱୟଂ ଯୋଗମାୟା ନିଜର ମାୟା ବଳରେ ଦେବକୀ ମାଙ୍କର ଗର୍ଭରୁ ବଡ଼ ଠାକୁରଙ୍କୁ ନେଇ ନନ୍ଦାଳୟରେ ଅବସ୍ଥାନ କରୁଥିବା ରୋହିଣୀ ମାଙ୍କର ଗର୍ଭରେ ସଞ୍ଚରଣ କରିଥିଲେ। ଖାଲି ଏତିକି ନୁହଁ ଆଜ୍ଞା, ଏହା ପଛରେ ବିରାଟ ବିଜ୍ଞାନ ଲୁଚି ରହିଛି। କ'ଣ ସେ ବିଜ୍ଞାନ? ନା, ବଡ଼ ଠାକୁର ହେଉଛନ୍ତି ଶେଷ, ଆଉ ଶେଷ ହେଉଛନ୍ତି ଅନନ୍ତ, ଆଉ ଅନନ୍ତ ହେଉଛନ୍ତି ସର୍ପ। ସର୍ପକୁ ଦ୍ୱିଜ ବୋଲି କୁହାଯାଏ, ଯିଏ ଦୁଇଥର ଜନ୍ମ ହୁଏ। ପ୍ରଥମେ ମାତୃଗର୍ଭରୁ ଡିମ୍ବ ଏବଂ ଡିମ୍ବରୁ ସମ୍ପୂର୍ଣ୍ଣ ଶାବକ ଜନ୍ମ ନିଏ। ତେଣୁ ଯୋଗମାୟା ତାଙ୍କ ମାୟା ବଳରେ ବଡ଼ ଠାକୁରଙ୍କ ଡିମ୍ବକୁ ଦେବକୀ ମାଙ୍କ ଗର୍ଭରୁ ନେଇ ରୋହିଣୀ ମାଙ୍କ ଗର୍ଭରେ ସଂସ୍ଥାପନ କରିଛନ୍ତି। ଆଉ ରୋହିଣୀ ମାଙ୍କ ପାଖରୁ ଦ୍ୱିତୀୟ ଜନ୍ମ ନେଇଛନ୍ତି ବଡ଼ ଠାକୁର ଶାବକ ରୂପରେ। ତେଣୁ ଶ୍ରବଣା ନକ୍ଷତ୍ର ମକର ରାଶିଯୁକ୍ତ ହୋଇ ସିଂହ ପୂର୍ଣ୍ଣିମା ଦିନ ସାକ୍ଷାତ ବଡ଼ ଠାକୁର ବଳଦେବଙ୍କର ଜନ୍ମନୀତି ଅନୁଷ୍ଠିତ ହୁଏ ଶ୍ରୀକ୍ଷେତ୍ରରେ। ଦୁଇ ଠାକୁର ରାକ୍ଷୀ ବାନ୍ଧିବା ପରେ ଆସ୍ଥାନ ପଡ଼ିହାରି ସୁଦୁସୁଆର ସେବକ ବଡ଼ ଠାକୁରଙ୍କ ବାଡ଼ରେ ଷଠି ମାର୍କଣ୍ଡ ପୂଜା ନିମନ୍ତେ ଠା ପକାନ୍ତି। ପୂଜାପଣ୍ଡା ବାଡ଼ଗ୍ରାହୀ ସେବକ ଷଠି ମାର୍କଣ୍ଡ ପୂଜା କରନ୍ତି। ତାପରେ ଦିଅଁମାନେ ଆଜ୍ଞାମାଳ ପାଇଲା ପରେ ଝୁଲଣ କୁଞ୍ଜକୁ ବିଜେ କରନ୍ତି। ଏହାପରେ ଆପଣମାନେ ଶୁଣିଲେ ଆନନ୍ଦିତ ହେବେ ଆଜ୍ଞା, ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ଆୟୁଧରାଜ ଅଛନ୍ତି, ଚକ୍ରରାଜ ସୁଦର୍ଶନ ଭଗବାନ, ସିଏ ଆଜ୍ଞାମାଳ ପ୍ରାପ୍ତ ହୋଇ ଦଇତା ସେବକଙ୍କ ଦ୍ୱାରା ଝୁଲଣ ମଣ୍ଡପ ନିକଟକୁ ଯାଆନ୍ତି ଆଉ ସେଠାରେ ଏକ ଚଉଦୋଳାରେ ବିଜେ ହୁଅନ୍ତି। ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଆପଣମାନେ, ମହାପ୍ରଭୁଙ୍କ ପାଖରେ ଯେଉଁ ଚକ୍ରରାଜ ସୁଦର୍ଶନ ଅଛନ୍ତି, ଯାହାଙ୍କୁ ଆପଣମାନେ ରଥଯାତ୍ରା ଦିନ ପହଣ୍ଡିରେ ଆସିଲା ବେଳେ ଦେଖିଛନ୍ତି, ସିଏ ବର୍ଷକ ଭିତରେ ତିନିଥର ବାହାରକୁ ବିଜେ ହୁଅନ୍ତି। ଗୋଟେ ହେଲା ଗହ୍ମା ପୂର୍ଣ୍ଣିମା, ଦ୍ୱିତୀୟ ହେଲା ରାଧା ଅଷ୍ଟମୀ, ଆଉ ଗୋଟେ ଦିନ ହେଲା କୁମାର ପୂର୍ଣ୍ଣିମା। ଏହି 3 ଦିନରେ ସୁଦର୍ଶନ ଭଗବାନ ବାହାରକୁ ବାହାରିଥାନ୍ତି। ତେଣୁ ଗହ୍ମା ପୂର୍ଣ୍ଣିମା ଦିନ ଚକ୍ରରାଜ ସୁଦର୍ଶନ ଚଉଦୋଳାରେ ବିଜେ ହେଲା ପରେ ବିମାନ ବଡ଼ୁ ସେବକମାନେ ତାଙ୍କୁ ଧାରଣ କରି ମାର୍କଣ୍ଡ ପୁଷ୍କରିଣୀ ପାଖକୁ ନେଇଯାଆନ୍ତି ଏବଂ ସେଠି ଚକ୍ରରାଜଙ୍କର ଉପସ୍ଥିତିରେ ବଡ଼ ଠାକୁରଙ୍କର ଜନ୍ମନୀତି ହୁଏ। ସେଠାରେ ସ୍ୱତନ୍ତ୍ର ବଡ଼ ଠାକୁରଙ୍କର ବିଗ୍ରହ ନିର୍ମାଣ କରାଯାଇ ପୂଜାପଣ୍ଡା ସେବକମାନେ ଜାତ ସଂସ୍କାର କଲା ପରେ ମୁଦିରଥ ପ୍ରସାଦ ଲାଗି କରିବେ। ତାପରେ ସେ ବିଗ୍ରହଙ୍କୁ ମାର୍କଣ୍ଡ ଜଳରେ ପ୍ରବାହ କରାଯାଏ। ସେ ନୀତିକୁ ସମାପନ କରିସାରିବା ପରେ ଯେତେବେଳେ ଚକ୍ରରାଜ ସୁଦର୍ଶନ ବଡ଼ ଦେଉଳକୁ ପ୍ରତ୍ୟାବର୍ତ୍ତନ କରନ୍ତି, ପୁଣି ଥରେ ମହାସ୍ନାନ ହୁଏ। ସୁଦୁସୁଆର ସେବକ ଦହି ପଞ୍ଚାମୃତ ଯୋଗାଇଥାନ୍ତି। ଆଉ ପଞ୍ଚାମୃତ ଦ୍ୱାରା ଦିଅଙ୍କର ମହାସ୍ନାନ ପରେ ସନ୍ଧ୍ୟା ଆଳତି ବଢ଼ିବ। ସନ୍ଧ୍ୟା ଆଳତି ପରେ ରୋଷଘରେ ସନ୍ଧ୍ୟାଦୀପ ପୂଜା ଡକାଯିବ ଏବଂ ସ୍ୱତନ୍ତ୍ର ବଡ଼ ଠାକୁରଙ୍କର ବନ୍ଦାପନା ପାଳିଆ ପୂଜାପଣ୍ଡାଙ୍କ ଦ୍ୱାରା ମଙ୍ଗଳାର୍ପଣ ହେଲା ପରେ ଦିଅଁମାନେ ଝୁଲଣ ମଣ୍ଡପରୁ ଫେରିବେ ଏବଂ ତାପରେ ବଡ଼ ଦେଉଳରେ ବିଳମ୍ବ ରାତିରେ ପହୁଡ଼ ହୁଏ। ଏମିତି ଭାବରେ ବଡ଼ ଦେଉଳରେ ଗହ୍ମା ପୁହ୍ନେଇଁ ଅନୁଷ୍ଠିତ ହୁଏ। ଚଷାଙ୍କର ଦିଅଁ ବଡ଼ ଠାକୁର କେବଳ ଦେବା ପାଇଁ ଯିଏ ବଡ଼ ଦେଉଳରେ ବସିଛନ୍ତି। ଦେଖୋ ବଳଦେବ ତାଳଧ୍ୱଜ କାମପାଳ ଧବଳ ବର୍ଣ୍ଣ ଦୈତକାଳ ମନ୍ଦ ମନ୍ଦ ହାସି, କାଦମ୍ବରୀ ମଦିର ମତ୍ତ ପ୍ରବଳ ଅମଳ ଘୃମିତ ନେତ୍ର, ଯାକେ ନହି ବୈର ମିତ୍ର ବହୁତ କରୁଣା ରାଶି। ଯାହାଙ୍କ ପାଖରେ କେହି ବୈର ଆଉ ମିତ୍ର ନାହାନ୍ତି ଆଜ୍ଞା। ଓଡ଼ିଆଙ୍କର ଏକ ଭାବ ରହିଛି, ଯଦି କିଛି ମାଗିବାର ଅଛି ତାହେଲେ ବଳଦେବଙ୍କୁ କହିବା। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖ ନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ଦୁଃଖ ଜଣେଇବାର ଅଛି ତ ବଡ଼ ଠାକୁରଙ୍କୁ ଜଣେଇବେ ଆଜ୍ଞା। ବଡ଼ ଠାକୁର ହେଲେ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରବଣ ଶକ୍ତି। ବଡ଼ ଠାକୁର ଜାଣିଲେ ଯାଇ ଜଗନ୍ନାଥଙ୍କୁ କହିବେ, ଆଉ ମହାପ୍ରଭୁ ଜଗନ୍ନାଥ ସେ କଥାକୁ, ସେ ଦୁଃଖକୁ ସ୍ୱୀକାର କରିବେ ଆଉ ମନବାଞ୍ଛିତ ଫଳ ଦେବେ। ତେଣୁ ବଡ଼ ଠାକୁରଙ୍କର ଏକ ରୂପକୁ ଦେଖି ଭକ୍ତଟିଏ କହି ଉଠେ, ବଳେ ତାଙ୍କୁ କେହି ବଳି ପାରିବନି ବଳିଆର ଭୁଜ ଯିଏ, ବଳିଷ୍ଠ ବାହୁରେ ବଳାକୁ ଲଗାଇ ବଳଭଦ୍ର ପରା ସିଏ। ବଳଦେବ ହଳ ପାଣି ବଳରାମ ରୂପେ ବ୍ରଜବାଳି ପ୍ରିୟ ରୋହିଣୀ ବଳାକୁ ଭଣି ବଳଦେବ ହଳ ପାଣି। ବିଚିତ୍ର ମହାପ୍ରଭୁଙ୍କର ମହିମା, ବିଚିତ୍ର ମହାପ୍ରଭୁଙ୍କର ଲୀଳା। ଯୁଗ ଯୁଗ ଧରି ଅଲିଅଳି ଭଉଣୀକୁ ଧରି ଶ୍ରୀମନ୍ଦିର ଗହ୍ୱରରେ ବସି ରହିଛନ୍ତି ଦୁଇ ଭାଇ ବାହାକୁ ମେଲେଇ, ଭକ୍ତକୁ ଡାକୁଛନ୍ତି କୋଳେଇ ନେବା ପାଇଁ। ଶେଷରେ ଆପଣମାନଙ୍କୁ ଏତିକି କହିବା ପାଇଁ ଚାହିଁବି, ପ୍ରଥମେ ଯେଉଁ ଆତ୍ୟାଶା ପଟ୍ଟନାୟକର ଅନୁଭୂତିଟି ଆପଣ ଶୁଣିଲେ, ଯିଏ ପଣ୍ଡିତ ରବୀନ୍ଦ୍ର ନାରାୟଣ ମିଶ୍ରଙ୍କ ପାଖକୁ ଚିଠିଟିଏ ଲେଖିଥିଲେ, ସେ ମହୋଦୟ ରବୀନ୍ଦ୍ର ନାରାୟଣ ମିଶ୍ର ଆଉ ଏ ଜଗତରେ ନାହାନ୍ତି, ସ୍ୱୟଂ ମହାପ୍ରଭୁଙ୍କ ପାଖକୁ ଚାଲି ଯାଇଛନ୍ତି। ଚଳିତ ମାସ ଅର୍ଥାତ୍ ସେପ୍ଟେମ୍ବର 8 ତାରିଖ ଦିନ ତାଙ୍କର ଦେହାନ୍ତ ହେଇଛି। ମହାପ୍ରଭୁ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ସଦା ସର୍ବଦା ମହାପ୍ରଭୁଙ୍କର ଚରଣ କମଳରେ ରବୀନ୍ଦ୍ର ନାରାୟଣ ମିଶ୍ରଙ୍କର ଆତ୍ମା ସବୁଦିନ ପାଇଁ ରହିଯାଉ। ମହାପ୍ରଭୁଙ୍କର ଜୟ ହେଉ, ଶ୍ରୀକ୍ଷେତ୍ର ମାଟିର ଜୟ ହେଉ, ଓଡ଼ିଶା ମାଟିର ଜୟ ହେଉ, ମହାପ୍ରଭୁ ଜଗନ୍ନାଥଙ୍କର ଜୟ ହେଉ। ରହିଲି ଆଜ୍ଞା, ସୁନ୍ଦର ଏକ ଅନୁଭୂତି କଥା ସହ, ତା ସହିତ ଶ୍ରୀମନ୍ଦିରର ରକ୍ଷାବନ୍ଧନ ନୀତି ସହ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭକ୍ତର ଆଉ ଏକ ନୂଆ ଅନୁଭୂତି କଥା ସହ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆପଣମାନଙ୍କର ଆଶୀର୍ବାଦ ସଦାସର୍ବଦା ମୋ ଉପରେ ଏମିତି ଥାଉ। ମହାପ୍ରଭୁଙ୍କର ନାମ ସଦାସର୍ବଦା ମୋ ମୁହଁରେ ଏମିତି ଥାଉ। ଜଗତର ମଙ୍ଗଳ ହେଉ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହେଉ। ଜୟ ଜଗନ୍ନାଥ।